ପାଇଁ ଜଳିଲା ନିଆଁ। ବ୍ୟାରିକେଡ୍ ଭାଙ୍ଗିଲେ, ନିଆଁ ଲଗାଇଲେ ଛାତ୍ର କଂଗ୍ରେସ। ମମିତାଙ୍କୁ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସର ହଲ୍ଲାବୋଲ। ବିଧାନସଭା ସମ୍ମୁଖ ଗେଟ୍ରେ କଂଗ୍ରେସର ଜୋରଦାର ପ୍ରତିବାଦ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲା ଛାତ୍ର କଂଗ୍ରେସ। 40ରୁ 50 କଂଗ୍ରେସ କର୍ମୀ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ। ଫଳରେ କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ବିଧାନସଭାକୁ ଧସେଇ ପଶିବା ବେଳେ ଆଖି ବୁଜା ଲାଠି ମାଡ଼ କରିଛି ପୋଲିସ। ଫଳରେ ଅନେକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। କିଛି କର୍ମୀଙ୍କର ମୁଣ୍ଡ ଫାଟିଥିବା ନେଇ ସୂଚନା ମଧ୍ୟ ମିଳିଛି। ପୋଲିସର ଜୁଲମ ଅସମ୍ଭାଳ ହୋଇପଡ଼ିଛି। ଅନ୍ୟପଟେ ଏହି ଘଟଣା କଭରେଜ କରୁଥିବା ବେଳେ ଗଣମାଧ୍ୟମ ଟିମ୍ ଯଥା ଅର୍ଗସର କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି।